ମୁଁ ଏବେ ବାହାରିଗଲି ସୋନାଲି ମ୍ୟାରେଜ୍ ପାଇଁ, ରେଡ଼ି ଦେଖ ହେଇଗଲି। କେମିତି ଦେଖାହେଉଛି ଆପଣ ନିଶ୍ଚୟ ଜଣେଇବେ। ଦେଖନ୍ତୁ, ଏବେ ଆମେ ହେଉଛି ଏଣ୍ଟ୍ରି କରୁଛୁ ସୋନାଲି ମ୍ୟାରେଜରେ। ଆଉ 9ଟା ହେଇଗଲାଣି, ବହୁତ ଲେଟ୍ ହେଇଯାଇଥିଲା। ଆଉ ତାଙ୍କ ଡେକୋରେସନ୍ ବହୁତ ସୁନ୍ଦର କରିଥିଲେ, ବହୁତ ସୁନ୍ଦର, ମାନେ ଆରେଞ୍ଜମେଣ୍ଟ ବହୁତ ବଢ଼ିଆ କରିଥିଲେ, ସବୁ କିଛି ବହୁତ ବଢ଼ିଆ ହିଁ ହେଇଥିଲା। ଆଉ ମୋ ବାପ ଘରକୁ ବି ସେମାନେ ଡାକିଥିଲେ, ତ ଆମେ ମିଶିକି ଏକା ସହିତ ଆସିଲୁ। ଆଉ ଫାଇନାଲି ଏବେ ମୋ ସାଙ୍ଗକୁ ଦେଖାଉଛି କେମିତି ଦେଖାହେଉଛି, ଆପଣ ନିଶ୍ଚୟ କମେଣ୍ଟ ଜଣେଇବେ। ଆଉ ବହୁତ ସୁନ୍ଦର ସେ ଦେଖାହେଉଥିଲା। ଦେଖନ୍ତୁ, ବ୍ରାଇଡ୍ ହିସାବରେ ବହୁତ ସୁନ୍ଦର ଦେଖାହେଉଥିଲା। ତାର ଫେସ୍ କଟ୍ ହିଁ ବହୁତ ସୁନ୍ଦର ଆମ ସାଙ୍ଗମାନଙ୍କ ଗ୍ରୁପରେ। ଦେଖନ୍ତୁ, ଆଉ ତାଙ୍କ ମା ସେଇଠି ଗ୍ରୀନ୍ କଲର୍ ଶାଢ଼ୀରେ। ସେ ତ ମେହେନ୍ଦି ଦିନରୁ ହିଁ କାନ୍ଦୁଥିଲେ ବହୁତ, କାହିଁକିନା ତାଙ୍କ ଝିଅ ସବୁକିଛି ଘରେ କରୁଥିଲା। ତ ଦେଖନ୍ତୁ, ଏବେ ମୁଁ ଏଣ୍ଟ୍ରି କଲି, ଆଉ ମୁଁ କେମିତି ଦେଖାହେଉଛି ଆପଣ ନିଶ୍ଚୟ ଜଣେଇବେ କମେଣ୍ଟରେ। ଆଉ ମୁଁ ଏଇ ଶାଢ଼ୀ ମୋ ସାଙ୍ଗ ମ୍ୟାରେଜ୍ ପାଇଁ ହିଁ କରିଛି। ଦେଖନ୍ତୁ ମୁଁ କେମିତି ଦେଖାହେଉଛି। ଏଇଠି ମୋ ବାପା ଏଣ୍ଟ୍ରି କଲେ। ଆଉ ଆଗକୁ ଆଗକୁ ଭିଡ଼ିଓ ଆପଣ କଣ୍ଟିନ୍ୟୁ କରନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟା ଆକ୍ଚୁଆଲି। ଆଉ ଡ୍ୟାନ୍ସ ତ ମାନେ ବହୁତ ହେଇଛି। ମୁଁ ଗୋଟେ ଏଇଠି କ'ଣ କହୁଥିଲି। ଆଉ ଏଇଠି ଦେଖନ୍ତୁ ମୋ ବାପା ଆଉ ମା। ମୋ ଛୁଆ ଦେଖ ପିକୁ ଏଇଠି, ତାକୁ ପୁଣି ମୁଁ ତଳକୁ ଯାଇକି ନେଇକି ଆସିଲି। ସେ ତଳେ ଥିଲା ତା ବାବା ପାଖରେ, ତା ବାବାର ତ ଲାଜ, ମୁଁ ତାକୁ ପୁଣି ନେଇକି ଆସିଲି। ଏଇଠି ଗୋଟେ ଫ୍ରେଣ୍ଡ ଆମର, ଆମ କଲେଜ ଫ୍ରେଣ୍ଡ। ଫାଇନାଲି ଦେଖନ୍ତୁ କେମିତି ଦେଖାହେଉଛି, ବହୁତ ସୁନ୍ଦର ଦେଖାହେଉଛି ନା? ଏଇଠି ଦେଖନ୍ତୁ ଆମର ଫ୍ରେଣ୍ଡ, ୟା ନା ଭାଗ୍ୟ, ଆଉ ସେ ତରକରାରୁ ଆସିଥିଲା। ସେ ବହୁତ କାନ୍ଦୁଥିଲା, କାହିଁକିନା ତାଙ୍କର ଜେଜେମା ଏକ୍ସପାୟାର୍ଡ କରିଯାଇଥିଲେ ସେଦିନ, 13 ଦିନ ହେଇଥିଲା, ତ ସବୁ କାମ ସରିଯାଇଥିଲା, ଫିର୍ ବି ମନ ଦୁଃଖ ବହୁତ କରିଥିଲା। ନହେଲେ ସେ ପୁରା ବହୁତ ମାନେ ଶାଢ଼ୀ ବାଡ଼ି ପିନ୍ଧିକି ଆସିଥିଲା, ତା ମନ ଦୁଃଖ ପିନ୍ଧିଥାନ୍ତା, ମନ ଦୁଃଖ। ଏଠି ଆଉ ଜଣେ ଗୋଟେ ମୋ ସାନ ଭଉଣୀ ହେବେ। ଦେଖନ୍ତୁ, ଏଠି ବର ପଳେଇ ଆସିଲେଣି, ବରଯାତ୍ରୀ ଜଷ୍ଟ ବରଯାତ୍ରୀ ଆସିଲେ। ଆଉ ଆମେ ଦେଖ କେମିତି ଡ୍ୟାନ୍ସ କରୁଛୁ, ପୁରା ପରଫର୍ମାନ୍ସ ଜମେଇକି ଆମେ ହିଁ କରିଛୁ। ମାନେ ବରାତିଠୁ ବୋଧେ ଲାଗୁଥିଲା ଆମେ ହିଁ ବୋଧେ ବହୁତ ଡ୍ୟାନ୍ସ କରିଛୁ, ସେମାନେ ଥକି ଯାଇଥିଲେ, ବାକି ଆମ ପାଖରେ ଏନର୍ଜି ଥିଲା, ତ ଆମେ ବହୁତ ଡ୍ୟାନ୍ସ କରିଛୁ, କାହିଁକିନା ସେମାନେ ଡ୍ୟାନ୍ସ କରି କରି ଆସିଥିଲେ ନା। ଦେଖ, ମୋର ସେ ବ୍ଲୁ ସେ ମିଡ଼ିଲରେ ଯିଏ ଅଛି ତା ନାଁ ଝୁମୁରି, ଆଉ ସେ ବହୁତ ଡ୍ୟାନ୍ସ ଭଲ କରେ। ସ୍କୁଲ ଟାଇମ୍ରେ ତ ଡ୍ୟାନ୍ସରେ ସିଏ ହିଁ ଫାଷ୍ଟ ହେଉଥିଲା, ବହୁତ ଭଲ ଡ୍ୟାନ୍ସ କରୁଥିଲା ସେ। ଆଉ ସେ ମାନେ ତାର ମୋଟା ହେଲେ ବି ସେ ଭଲ ଡ୍ୟାନ୍ସ କରେ, କରିପାରୁଛି ମଧ୍ୟ ଭଲ। ୟୋଗା ବି ଟିଚର୍ ଅଛି, ବହୁତ ଭଲ ୟୋଗା ବି ମାନେ ଶିଖାଏ।
ଏଇ ଚାଲ ଖାଇଯିବା ଜଲ୍ଦି। ତୁ ରେକର୍ଡିଂ କରେ, ଆମେ ଖାଇ। ନା, ମୁଁ ଖାଇନି, ଚାଲ ଖାଇବା। ଗୋଟେ ବାପୁ ଭାଉଜ, ଭଲ ଅଛ?
ବହୁତ ଟେଷ୍ଟି। କଣ ଆପଣ ଖାଉଛନ୍ତି?
ଆପଣ ଖାଉଛନ୍ତି? ବଢିଆ ଡ୍ୟାନ୍ସ କଲେ।
Thank you.
ଦେଖ, ଏଇଠି ଆମର ସବୁ ସ୍କୁଲ ସାଙ୍ଗ ଆଉ ଜଣେ ମିଡିଲରେ କଲେଜ ସାଙ୍ଗ। ତୋ ନାଁ କଣ?
ମନା ସୁମିତ୍ରା।
ଇଏ ତ ଭାଗ୍ୟ ଜାଣିଛି, ଇଏ ତ ସରିତା ଜାଣିଛନ୍ତି।
ନାଇଁ, ମୁଁ କାକୁଡ଼ି ଖାଉଛି,
ଖାଉନୁ ତ ଟିକେ ମନା।
ଖାଇସାରିଲିଣି, ହାତଟା ଧୋଇବା ପାଇଁ ଯାଉଛି।
ହଉ, ଯାଉ। ମୋ ସାଙ୍ଗରେ ଇଏ ଝିଅ ଦେଖ କେତେ ବଡ ହେଇଗଲାଣି। ମୋ ମାଠୁ ଆଶୀର୍ବାଦ ନଉଛି, ସେ ଜଲ୍ଦି ଜଲ୍ଦି ବାହା ହବ ସେଇ ପାଇଁ। ଆଉ ଜିଜୁ ଭଲ?
ଝିଅ ଜନ୍ମ ତ ହବ ଆଉ। କାଲି କୋଳ ଅଛି, କ୍ୟାମେରା ତାଙ୍କ ପାଖରେ।
ଶୁଣିବେ, ତୁ ଖାଲି ଗୋଟେ କାମ।
ଇଏ ତିନି ଜଣ ପଛରେ ରହିଛନ୍ତି କି ଦେଖ ତ। ଯା ନିଆ, ଆମ ଦଳ ବସିଆ। ତୋର ତ ଭଲ କ୍ଲିୟର ଅଛି।
ନୂଆ ମୋବାଇଲଟା ମା।
ଭାଇ, ଆମର ପଛରେ ଟିକେ ମାରିଦବ ତ, ଗୁଣ୍ଡା ଅଛନ୍ତି। ପ୍ଲେ କରାଇଛି, ପ୍ଲେ କରାଇଛି। ଯା ଟିକେ ପାଖକୁ ଯା, ପାଖକୁ।
ପାଖକୁ ଯାଇପାରିବିନି।
ଯା ଟିକେ ସର୍ଟ। ଭାଇ, ସେ ଗୋଟେ ମୋବାଇଲ ଦେଖୁ। ଭାଇ, ଟିକେ ମୋବାଇଲଟା ସାଇଡ୍ କର।
ନାଇଁ, ଠିକ ଅଛି, ଠିକ ଅଛି।
भाई, यहाँ पर ये।
ଦେଖନ୍ତୁ, ଅଦଳ ବଦଳ ହେଲା ଏଇଭଳିଆ କହିବ ଆଉ। ଆଗ ଝିଅ ପକେଇବ, ତାପରେ ଯାଇକି। ହୁଁ। ବାବୁ ଦରେ, ମୋ ହାତ କାଟୁଛି।
ଆରେ ତମେ ସାଇଡ ରୁକ ରୁକ ରୁକ। ଆରେ ସେପଟେ
ହେଲମେଟ ଖୋଲିଗଲା।
ଲାଇଟ୍ ବନ୍ଦ, ଲାଇଟ୍ ବନ୍ଦ, ଦି ଆଡେ ଲାଇଟ୍ ବନ୍ଦ। ଆରେ ହେଲା ତ ଆଗରେ।
आप बोलिए, आप तो बोलिए, आप बोलते हो भाई ना, हम तो बोलेंगे। आप बोलिए ना, आप बोलो तो एक बार।
ଓ ମ୍ୟାଡ଼ାମ।
ଆଉ ବାପା କଣ?
हाँ, ठीक छाड़ दिया। हाँ, आप लोग छोड़ दीजिए। हाँ, ଟିକେ ଭାଇ, ଟିକେ ଏମିତି।
ଟିକେ ଚାଲ।